କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ହେବା ପରେ ଆରମ୍ଭ ହୋଇଛି ଇସ୍ତଫା ରାଜନୀତି। ଓଡ଼ିଶାରୁ ଆରମ୍ଭ କରି କେନ୍ଦ୍ରୀୟ ନେତା ତଥା ରାହୁଲ ଗାନ୍ଧୀଙ୍କର ଇସ୍ତଫା ଦାବି ଏବେ ରାଜନୀତିକୁ ସରଗରମ କରିଛି। ବିପକ୍ଷ ମାଗୁଛନ୍ତି ରେଳମନ୍ତ୍ରୀଙ୍କର ଇସ୍ତଫା। ରେସ୍କ୍ୟୁ ନାଁରେ ଚକମା ଦେଲେ ରେଳମନ୍ତ୍ରୀ। ବାଲେଶ୍ୱରରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ଅକାଳରେ ପାଖାପାଖି 300 ଜୀବନ ଚାଲିଯାଇଥିବା ବେଳେ ବହୁ ଘର ଉଜୁଡ଼ି ଯାଇଛି। କିଏ ନିଜ ପୁଅକୁ ହରାଇଛି ତ କିଏ ନିଜ ବାପା ମାଙ୍କୁ ହରାଇଛନ୍ତି। ନିଜ ଆତ୍ମୀୟଙ୍କର ମୃତଦେହ ଦେଖି ଲୋକଙ୍କର ଆକୁଳ ଚିତ୍କାରରେ ଦୁର୍ଘଟଣାସ୍ଥଳ ଫାଟି ପଡୁଥିଲା। ଏଭଳି ଏକ ଛାତିଥରା ଦୁର୍ଘଟଣା ପାଇଁ ବିରୋଧୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଇସ୍ତଫା ଦାବି ଅପେକ୍ଷା ମହାନତା ଆଡ଼କୁ ଆଙ୍ଗୁଳି ଉଠିଛି। ଦୁର୍ଘଟଣା ସ୍ଥଳରେ କେଇ ଘଣ୍ଟା ମଧ୍ୟରେ ପହଞ୍ଚିଥିବା ରେଳମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଉଭୟ 3 ଦିନ ରହି ସବୁ ବ୍ୟବସ୍ଥା କରିଥିଲେ। ଏ ଅବସରରେ ସାମ୍ବାଦିକମାନେ ତାଙ୍କୁ ଇସ୍ତଫା ଦେବା ସମ୍ପର୍କରେ ପଚାରିବାରୁ, ଏହା ଏପରି ଏକ ଘଟଣା ଘଟିଛି ଯେଉଁଥିପାଇଁ ପ୍ରଥମେ ମାନବୀୟ ସମ୍ବେଦନଶୀଳ ଆବଶ୍ୟକ। ସର୍ବପ୍ରଥମେ ଫୋକସ୍ ରେସ୍କ୍ୟୁ ଏବଂ ରିଲିଫ ରଖି ଉଭୟ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ତଥା କେନ୍ଦ୍ରର ଇଜ୍ଜତ ରଖିବାରେ ସକ୍ଷମ ହୋଇଛନ୍ତି, ଯାହା ଏବେ ମୁଖ୍ୟ ପ୍ରସଙ୍ଗ ହୋଇଛି।